ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ବର୍ତ୍ତମାନ ଯୁକ୍ତ ଦୁଇର ଏକ୍ଜାମ୍ ଦେଇସାରିଥିବେ ଏବଂ ଆପଣ ସେଠାରେ ଉତ୍ତୀର୍ଣ୍ଣ ମଧ୍ୟ ହେଇଥିବେ। ତ ଆପଣମାନେ ତାପରେ ଚିନ୍ତା କରୁଥିବେ କି ଆମେ ଡିଗ୍ରୀ କେମିତି ନେବୁ ବା +3ରେ ଆଡ଼ମିସନ୍ କେମିତି କରିବୁ। ତ ଆଜି ମୁଁ ଏ ଭିଡ଼ିଓରେ ପୁରାପୁରି ପ୍ରୋସିଜର୍ ବତେଇବି କି ଆପଣଙ୍କର କେବେ ଆପଣଙ୍କର ଡେଟ୍ ଅଛି, ଆପ୍ଲାଏ ଡେଟ୍, କେବେଠାରୁ ଆପଣଙ୍କର ଆଡ଼ମିସନ୍ ହେବ, କେବେଠାରୁ ଆପଣ ସ୍କୁଲ ଯିବେ, ସରି କଲେଜ ଯିବେ, ସବୁକିଛି ମୁଁ ଏଠାରେ ଆପଣମାନଙ୍କୁ ବତେଇବି। ତ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏ ଖବରଟି ପାଇପାରିବେ। ତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ କ'ଣ କରିବାକୁ ପଡ଼ିବ ମୁଁ ଆପଣମାନଙ୍କୁ କହିନେଉଛି। ତ ଯଦି ଆପଣ ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଅଛି, ସେହି ଲିଙ୍କରେ କ୍ଲିକ୍ କରିକି ଆପଣ ଏଠାକୁ ଆସିଯିବେ, କିମ୍ବା ଆପଣ samsodisha.gov.in ଏହି ୱେବସାଇଟ୍ ଆପଣ ଇଣ୍ଟରନେଟ୍ରୁ ମଧ୍ୟ, ସରି ଗୁଗଲରୁ ମଧ୍ୟ ସର୍ଚ୍ଚ କରିକି ଆସିଯାଇପାରିବେ। ଏଠାରେ ଆସିଗଲା ପରେ ଏଠାରେ ଆପଣଙ୍କୁ ଦୁଇଟା ଦେଖାଯିବ, ଗୋଟେ ସ୍କୁଲ ମ୍ୟାଥ୍ ଏଜୁକେସନ୍ ଆଉ ଗୋଟେ ହାୟର ଏଜୁକେସନ୍। ତ ଆପଣ ଏଠାରେ ହାୟର ଏଜୁକେସନ୍ ଦେଖାଯାଉଛି, ଏହି ହାୟର ଏଜୁକେସନ୍ରେ ଆପଣ କ୍ଲିକ୍ କରିବେ। ଡିଗ୍ରୀ ବା +3 ଯେଉଁ ଏଠାରେ ଦେଖାଯାଉଛି, ଏଠାରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣ ଯେମିତି କ୍ଲିକ୍ କରନ୍ତି, ତ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଏମିତି ପେଜ୍ ଆସିଯିବ। ତ ଏଠାରେ ଆପଣ ଟିକେ ତଳକୁ ଯିବେ, ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ କି ଡେଟ୍ସ। ଏହି ଯେଉଁ କି ଡେଟ୍ସ ଏଠାରେ ଦେଖାଯାଉଛି, ଏଇଠାରେ ଆପଣଙ୍କର ସମସ୍ତ ପ୍ରକାର ଇନଫର୍ମେସନ୍ ଅଛି କି ଆପଣଙ୍କର ଆଡ଼ମିସନ୍ କେବେ ହେବ, ସବୁକିଛି, ଆବେଦନ କେବେଠାରୁ ଅନଲାଇନ୍ରେ ହେବ। ତ ଏଠାରେ ଆଉ ଟିକେ ତଳକୁ ଯାଇକି ଆପଣ ଭ୍ୟୁ ମୋର୍ର ଅପସନ୍ ଉପରେ ଦେଖାଯାଉଛି ମୋର୍ ଡେଟ୍ସ, ଏଠାରେ ଆପଣ କ୍ଲିକ୍ କରିନେବେ। ତ ଏଠାରେ କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ସମସ୍ତ ଡିଟେଲ୍ସ ଆସିଯିବ କି ଆପଣଙ୍କ ଡେଟ୍ କେବେଠାରୁ କ'ଣ କିଛି ହେବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିନେଉଛି କି କ'ଣ କେବେ ହେବ। ତ 24 ଜୁନ୍ 2019 11ଟା, ମାନେ 24 ତାରିଖ 11ଟାରୁ ଆପଣଙ୍କର CAAF form ଅନଲାଇନ୍ରେ ଆପଣ ଆବେଦନ କରିପାରିବେ, ଯାହାକି sams.gov.in ଏହି ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଇଟାକୁ ମଧ୍ୟ ଯାଇକି ଏଇଟା ଦେଖିପାରିବେ। ତାପରେ 8 ଜୁନ୍ ଆପଣଙ୍କର ଲାଷ୍ଟ ଡେଟ୍ ହେଲା ଆପ୍ଲାଏ, ଅନଲାଇନ୍ ଆପ୍ଲାଏ 8 ଜୁନ୍। ତ ବର୍ତ୍ତମାନ ଏଠାରେ ଆପଣ ଦେଖିପାରୁଥିବେ 8 ଜୁନ୍ ହେଲା ଆପଣଙ୍କର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ଏବଂ 11 ଜୁନ୍ ଯାହାକି ଆପଣ ଫର୍ମ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଲା 11 ଜୁନ୍। ଏହିଭଳି ଭାବରେ ସମସ୍ତ ପ୍ରକାର ଅଛି, ଆପଣଙ୍କ ଲାଷ୍ଟ ଆଡ଼ମିସନ୍ ଡେଟ୍ କିଛି ସବୁକିଛି ଅଛି। ତ ଏମିତି ଭାବରେ ଏଠାରେ ଆପଣ ଦେଖିପାରିବେ। ତାପରେ ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଗଲା ପରେ ଏଠାରେ ଆପଣ ଦେଖନ୍ତୁ କି ଆପଣଙ୍କର କ୍ଲାସ୍ଟି 24 ତାରିଖ ଦିନ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆପଣମାନେ ଜାଣିଗଲେ ଆପଣମାନଙ୍କର କ'ଣ କେବେ କିଛି ଅଛି, ଏ ସମସ୍ତ ଡିଟେଲ୍ସ ଏଠାରେ ଅଛି। ଆପଣ ଆସିକି ସବୁ ଦେଖିପାରିବେ, ଆପଣଙ୍କ ଆଡ଼ମିସନ୍ କେବେ ହେବ, ଫାର୍ଷ୍ଟ ସିଲେକ୍ସନ୍ କେବେ ହେବ, ଲାଷ୍ଟ, ତାପରେ ଆପଣ କେବେ କ'ଣ କେବେ ହେବ, ସମସ୍ତ ପ୍ରକାର ସବୁ କିଛି ଡିଟେଲ୍ସ ଏଠାରେ ଅଛି। ମୁଁ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଏଠାକୁ ଆସିକି ଦେଖିନିଅନ୍ତୁ। ଏବଂ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି କି ନିଜ ମୋବାଇଲ ସାହାଯ୍ୟରେ ଆପଣ କେମିତି ଏଠାରେ ଆବେଦନ କରିପାରିବେ, ତାହେଲେ ମୁଁ ମଧ୍ୟ ସେ ଭିଡ଼ିଓଟି ବନେଇଦେବି। ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହି ଖବରଟି ପାଇପାରିବେ ଏବଂ ସେମାନେ ଜାଣିପାରିବେ କି 24 ତାରିଖ ଠାରୁ ତାଙ୍କ ଅନଲାଇନ୍ ଆବେଦନଟି ଷ୍ଟାର୍ଟ ହେଇଯିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।